ମହାବାତ୍ୟାକୁ ପୁରିଲା 23 ବର୍ଷ। ଆଜି ବି ସମସ୍ତଙ୍କ ମନରେ ତାଜା ହୋଇ ରହିଛି ବାତ୍ୟା ତାଣ୍ଡବର ମହାବିପର୍ଯ୍ୟୟ। ହଜାର ହଜାର ଲୋକଙ୍କର ଜୀବନହାନି, ଧନ ସମ୍ପତ୍ତି ନଷ୍ଟ। ଓଡ଼ିଶା ଭିତ୍ତିଭୂମି ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଥିଲା। ମହାବାତ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲା। ଏରସମା ଓ ବାଲିକୁଦା ମଧ୍ୟରେ ହୋଇଥିଲା ମାଡ଼। ଜିଲ୍ଲାର 8ଟି ବ୍ଲକ ଓ 2ଟି ପୌର ପରିଷଦରେ ତାଣ୍ଡବ ରଚିଥିଲା ବାତ୍ୟା। କଚ୍ଚା ଘର ସବୁ ମାଟିରେ ମିଶିଯାଇଥିଲା। ସବୁଠାରୁ କ୍ଷତିଗ୍ରସ୍ତ ହୋଇଥିଲା ଏରସମା ବ୍ଲକ। ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା ଏରସମା ବ୍ଲକର ଗୋଟିଏ ପରେ ଗୋଟିଏ ଗାଁ। ନିଶ୍ଚିହ୍ନ ହୋଇଯାଇଥିଲା ଆମ୍ବିକି ଗାଁ। ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା ଷଣ୍ଢକୁଦ ବସ୍ତି। କେଉଁଠି ବାପା ମାଙ୍କ ସାମ୍ନାରେ ପିଲାମାନେ ଭାସିଗଲେ ତ ଆଉ କେଉଁଠି ସ୍ତ୍ରୀ ସାମ୍ନାରେ ଭାସିଗଲେ ସ୍ୱାମୀ। ନିଖୋଜ ହୋଇଥିଲେ 8000ରୁ ଅଧିକ ଲୋକ। 7000ରୁ ଅଧିକ ଲୋକ ଆହତ ହୋଇଥିଲେ। 3,15,000ରୁ ଅଧିକ ଗୃହପାଳିତ ପଶୁ ପ୍ରାଣ ହରାଇଥିଲେ। ବାସହୀନ ହୋଇଥିଲେ ଲକ୍ଷାଧିକ ଲୋକ। କେବଳ ନଲଭେଡ଼ି ଗାଁରେ ପ୍ରାଣ ହରାଇଥିଲେ 280 ଲୋକ। ନିଶ୍ଚିହ୍ନ ହୋଇଯାଇଥିଲେ 10 ପରିବାର। 23,129ଟି ଘର ସମ୍ପୂର୍ଣ୍ଣ ଭାବେ ଧୋଇଯାଇଥିଲା। ଉଜୁଡ଼ି ଯାଇଥିଲା ଫସଲ, ଚାଷ ଜମି ପାଲଟି ଯାଇଥିଲା ସମୁଦ୍ର। ମହାବାତ୍ୟା ପରେ ବଦଳିଗଲା ସରକାର। ନୂଆ ସରକାରର ମଙ୍ଗ ଧରିଲେ ନବୀନ ପଟ୍ଟନାୟକ। ସରକାରଙ୍କ ଯୋଜନାରେ ଉପକୃତ ହେଉଛନ୍ତି ଲୋକ। ବଢ଼ିଛି ବାତ୍ୟା ଆଶ୍ରୟସ୍ଥଳ ସଂଖ୍ୟା। ଝଡ଼ ମୁହଁରୁ ଲୋକଙ୍କୁ ରକ୍ଷା କରିବାକୁ ହୋଇଛି ସରକାରଙ୍କର ଜିରୋ କାଜୁଆଲିଟି ମିଶନ, ଯାହା ଲୋକଙ୍କୁ ଆଶ୍ୱସ୍ତି ଦେଇଛି। ବାତ୍ୟା ପୂର୍ବରୁ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବା, ବାତ୍ୟା ଆଶ୍ରୟସ୍ଥଳରେ ଖାଦ୍ୟ ବ୍ୟବସ୍ଥା କରିବା ଏବଂ ଲୋକଙ୍କୁ ଆଗୁଆ ସୂଚନା ପ୍ରଦାନ କରି ପ୍ରଶଂସାର ପାତ୍ର ହୋଇଛନ୍ତି ସରକାର।
ବାତ୍ୟା ମହାବାତ୍ୟା ଏଠି ଯେତେବେଳେ ହେଲା, ସେତେବେଳେ ଆମେ କି ଟିଭି ଫିଭି ତ ନଥିଲା, ରେଡ଼ିଓ ଥିଲା। ରେଡ଼ିଓରେ ନ୍ୟୁଜ୍ ଶୁଣିଥିଲୁ ଯେ ବାତ୍ୟା ହେବ। କିନ୍ତୁ ଆଗରୁ ଏମିତିଆ ହେଉଥାଏ, ପାଣି ମାଡ଼ି ଯାଇଥାଏ, ପବନ ହେଉଥାଏ, ସେଇ ଅନୁସାରେ ଆମେ ଘରେ ସବୁ ଥିଲୁ। କିନ୍ତୁ ଯେଉଁ ପବନ ଆକାରରେ ଆସିଲା, ପାଣି ଆସିଲା, ପାଣି ଆସି ଘର ମାନେ 10-20 ମିନିଟ୍ ଭିତରେ ମାନେ 20 ଫୁଟ କି 15 ଫୁଟ ପାଣି ଆସିଗଲା। ଆସିଗଲା ଭିତରେ ପରିବାର ସମସ୍ତେ ଭାସିଗଲେ।
ଆଉ 99 ବାତ୍ୟାରେ ଘର ଭାସିଗଲା, ମୋର ପିଲା ଛୁଆ ସମସ୍ତେ ଭାସିଗଲେ, ମୋର 10 ଜଣ ପରିବାର ଭାସିଗଲେ, ମୁଁ ଏକୁଟିଆ ବଞ୍ଚିଥିଲି। ଏବେ ଘର ମିଳିଥିଲା, ଇନ୍ଦିରା ଆବାସ ପଇସା ମିଳିନି।
21 ଜଣ ମୋ ପରିବାର, ଆମର ଦାଦି, ଭାଇ ଏବଂ ଭଉଣୀ, ଏମିତି ହେଇକରି 21 ଜଣ ପରିବାର ଯାଇଛନ୍ତି। ମୁଁ ନିଜ ପୁଅ ଝିଅ ବି 3 ଜଣ ଯାଇଛନ୍ତି। ତେଣୁ ବହୁତ ଆମେ ବର୍ତ୍ତମାନ 1 କିଲୋମିଟର ମୁଁ ଭାସି ଯାଇଥିଲି, ଯେହେତୁ ଆନନ୍ଦପୁରରେ ଲାଗିଥିଲି, ମୋ ସ୍ତ୍ରୀ ଲାଗିଥିଲା ଖଟିକୋଲଦାରେ। ତେଣୁ ସେଠୁ ଫେରେ 3 ଦିନ ପରେ ଭେଟା ଭେଟି ହେଲି। ଲୋକ କହିଲେ ଯେ ତୋ ସ୍ତ୍ରୀ ଏଇ ଜାଗାରେ ଲାଗିଛି। ମୁଁ ସେତେବେଳେ ଚାଲିପାରୁନଥିଲି, ବହୁତ କଷ୍ଟରେ ଲାଠି ଠେଙ୍ଗା ଧରିକି ଆସି ତାଙ୍କୁ ଭେଟିଲି।
ବାତ୍ୟା ଅନୁଭୂତି କଥା କହିଲେ ଯେମିତି ଛାତି କଲିଜା ଦୋହଲି ଯାଏ ସେଦିନର ଅବସ୍ଥା। ଖାଇବାକୁ ନାହିଁ, କିଛି ତ ନାହିଁ, ଏତେ ହବ ବୋଲି ଆମେ କେବେ ଅନୁଭବ କରିନଥିଲୁ ସେଦିନ। ଏବେ ବି ସୁଦ୍ଧା ବାତ୍ୟା କଥା ମନେ ପଡ଼ିଲେ, ଯେତେବେଳେ ଶୁଣି ଯାଉଛୁ, ଭୟ ଲାଗୁଛି। ଜୀବନ ଉପରେ ଯେମିତି ପଡ଼ିଯାଉଛି, କାଳେ ସେମିତି ହବ କି। ଘର ଥିଲେ ବି, ଘର କରିକିରି ବି ଭୟ ଲାଗୁଛି। ନାଇଁ, ଏବେ ତ ଟିକେ ବାଗକୁ ଆସିଲାଣି, ଆଉ କ'ଣ। ହଁ, ଘର ଫର ସବୁ ହେଇଗଲାଣି। ସେଥିରେ ଖାଲି ଚାଳ ଘର ବାପା।
ସେତେବେଳେ ଯେଉଁ ପ୍ରବଳ ବାତ୍ୟା ଆସିଲା, ସେତେବେଳେ ମୁଁ ଆଜ୍ଞା ସହରା କୋଠିରେ ଥିଲି। ପବନ କୋଠିରେ ଆରମ୍ଭ ହେଲା, ପବନ କୋଠିରେ ହେଲା, ସେଇ ନାଳ ବନ୍ଧରେ ପେଟି ପେଟିକା ପେଟି ପେଟିକା ରାସ୍ତାରେ ଏତେ ଆସି ଗାଁରେ ପଶିଲା। ଗାଁକୁ ଯିବାକୁ ଆଉ ବାଟ ନାହିଁ।